ଏ ମେସେଜ୍ ମୋର ସେଇ ପିଲାମାନଙ୍କ ପାଇଁ ଯେଉଁମାନେ ବାର ବାର ଏକ୍ଜାମ୍ରେ ଅନସକ୍ସେସ୍ ହେଉଛି। ଏଇଟା ମୋର ଥାର୍ଡ଼ ଆଟେମ୍ପ୍ଟ। ପ୍ରଥମ ଆଟେମ୍ପ୍ଟରେ ପ୍ରିଲିମ୍ ଏକ୍ଜାମ୍ ମୁଁ କ୍ୱାଲିଫାଏ କରିପାରିନଥିଲି। ଡିପ୍ରେସନ୍କୁ ଆସି ମୁଁ ସଡନ୍ଲି ବେହୋସ। ଜୟ ଜଗନ୍ନାଥ ଆପଣ ସମସ୍ତଙ୍କୁ। ମୁଁ ଅବିନାଶ। This year I have qualified Odisha Civil Service examination successfully. A message ମୋର ସେଇ ପିଲାମାନଙ୍କ ପାଇଁ ଯେଉଁମାନେ ବାର ବାର ଏକ୍ଜାମ୍ରେ ଅନସକ୍ସେସ୍ ହେଉଛନ୍ତି ଆଣ୍ଡ ତାପରେ ଥରେ କି ଦୁଇଥର ଅନସକ୍ସେସ୍ ହେଲା ପରେ ଏ ଏକ୍ଜାମ୍ କ୍ୱିଟ୍ କରିଦେବା କଥା ଭାବୁଛନ୍ତି। ମୁଁ ସେଇ ପିଲାମାନଙ୍କୁ କହିବି, ଦେଖନ୍ତୁ, ଗୋଟେ ବର୍ଷ ପୂର୍ବରୁ I have qualified DRDO Junior Scientist examination star C, and after that କେଉଁଠି ନା କେଉଁଠି ମୋ ମନରେ ଟିକେ ଅଫସୋସ ଥିଲା, ନାଇଁ, ଲୋକମାନଙ୍କ ପାଇଁ କିଛି କରିବି, ସାଧାରଣ ଲୋକମାନଙ୍କ ପାଇଁ ମୁଁ ମୋ ଜୀବନ ଦେଇ କିଛି ସମୟ ଇନଭେଷ୍ଟ କରିପାରିଲି, then I will feel lucky. ତାପରେ ମୁଁ ଏ ପ୍ଲାଟଫର୍ମ ଚୁଜ୍ କଲି। ଏ ପ୍ଲାଟଫର୍ମ ଚୁଜ୍ କଲା ପରେ ଏ ପ୍ଲାଟଫର୍ମ ସେତିକି ଇଜି ନଥିଲା। ଏଇଟା ମୋର ଥାର୍ଡ଼ ଆଟେମ୍ପ୍ଟ। ଥାର୍ଡ଼ ଆଟେମ୍ପ୍ଟ, ଗୋଟେ ଗୋଟେ ଆଟେମ୍ପ୍ଟ କଥା ମୁଁ କହିଯାଉଛି। ଫାର୍ଷ୍ଟ ଆଟେମ୍ପ୍ଟ କଥା କହୁଛି। ପ୍ରଥମ ଆଟେମ୍ପ୍ଟରେ ପ୍ରିଲିମ୍ ଏକ୍ଜାମ୍ ମୁଁ କ୍ୱାଲିଫାଏ କରିପାରିନଥିଲି। ଫାର୍ଷ୍ଟ ଷ୍ଟେଜ୍ରେ I have failure. ବହୁତ ପଢ଼ିଥିଲି, ବହୁତ ପଢ଼ିଥିଲି, ହେଲେ prelim exam I have not qualified, କାହିଁକିନା କେଉଁଠି ନା କେଉଁଠି ବୋଧେ ମୋ ପ୍ରିପାରେସନ୍ ଲ୍ୟାକ୍ କରିଥିଲା। ଯେଉଁଦିନ ରେଜଲ୍ଟ ବାହାରିଲା, ମୁଁ ସେଇ ସମାନ ଦିନ ଛାତ ଉପରେ ଥିଲି। ମୋ ପାଖରେ ମୋ ସାଙ୍ଗ ଥିଲା। ଆଉ ରେଜଲ୍ଟ ଯେତେବେଳେ ମୁଁ ସେ ଲିଷ୍ଟ, PDF ଲିଷ୍ଟରେ ମୋ ରୋଲ୍ ନମ୍ବର ଖୋଜିଲି ଆଉ ମୁଁ ମୋ ରୋଲ୍ ନମ୍ବର ନ ପାଇ ମୋ ପର ପିଲା ରୋଲ୍ ନମ୍ବର ପାଇଲି। ମାନେ ଗୋଟେ ମୋ ସିରିଏଲ୍ର, ସପୋଜ୍ ମୋର 351, ମୁଁ 352 ନମ୍ବରର ଗୋଟେ ସିରିଏଲ୍ ପାଇଲି। ଦେଖିଲି ମୋ ରୋଲ୍ ନମ୍ବର ସେଥିରୁ ମିସ୍ କରିଯାଇଛି। ଆଉ ଡିପ୍ରେସନ୍କୁ ଆସି ମୁଁ ସଡନ୍ଲି ବେହୋସ ହେଇଗଲି। ବେହୋସ ହେଇସାରିଲା ପରେ ମୁଁ ମେଡ଼ିକାଲ ଆଡ଼ମିଟ୍ ମଧ୍ୟ ହେଇଥିଲି ଗୋଟେ ଦିନ। ଏବେ ସେ କଥା ଭାବିଲା ବେଳକୁ ମୋତେ ହସ ମାଡ଼ୁଛି କି ନାହିଁ, ଗୋଟେ ପ୍ରିଲିମିନାରୀ ଏକ୍ଜାମ୍ରେ ଯଦି ମୁଁ ଡିସ୍କ୍ୱାଲିଫାଏ ହେଇଗଲି ଆଉ ତାପରେ ମୁଁ ବେହୋସ ହେଇଯାଉଛି। ତ ଛାଡ଼ ସେସବୁ, ସେ ତ ଟାଇମ୍ କମ୍ବିନେସନ୍ ଥିଲା। ତ ତାପରେ ମୁଁ ଭାବିଲି ନାଇଁ, କେଉଁଠି ମୋର ପ୍ରୋବ୍ଲେମ୍ ରହୁଛି। ତ ସେଇ ପ୍ରୋବ୍ଲେମ୍କୁ ନେଇକି ମୁଁ ଆଉ ଟିକେ ୱାର୍କ କଲି, ସେକେଣ୍ଡ ଆଟେମ୍ପ୍ଟ ଦେବା ପାଇଁ ଚେଷ୍ଟା କଲି। ଏଥିପାଇଁ ମୋ ଫ୍ୟାମିଲି ସପୋର୍ଟ ରହିଲା, ଫ୍ରେଣ୍ଡ, ସ୍ପେଶାଲି ମୋର ଗୋଟେ ସାଙ୍ଗ ଥିଲା ମଣ୍ଟୁ, ମୋ ପାଖରେ ଥିଲା, and he is also a sepoy in OSAP 7 battalion. ଆଉ ତାର ମୋଟିଭେସନାଲ୍ ସପୋର୍ଟ ରହିଲା, ବାପା ବୋଉଙ୍କ ସପୋର୍ଟ ରହିଲା। ତାପରେ ମୁଁ ସେକେଣ୍ଡ ଆଟେମ୍ପ୍ଟ ଦେଲି। ସେକେଣ୍ଡ ଆଟେମ୍ପ୍ଟ ଦେଲା ପରେ ପ୍ରିଲିମ୍ କ୍ୱାଲିଫାଏ କଲି, ମେନ୍ କ୍ୱାଲିଫାଏ କଲି, ଇଣ୍ଟରଭ୍ୟୁ ଯାଏଁ ଗଲି। ଆଉ ଫାଇନାଲ୍ ରେଜଲ୍ଟ ଯେତେବେଳେ ଆସିଲା, ଫାଇନାଲ୍ ଲିଷ୍ଟରେ ମୋ ନାଁ ନଥିଲା। ଆଉ ମାର୍କ ଯେତେବେଳେ ଆସିଲା, ମୁଁ ଜାଣିବାକୁ ପାଇଲି 2 ମାର୍କରେ ମୁଁ କଟିଯାଇଛି। ଆଉ ଏଇଟା ମୋ ସେକେଣ୍ଡ ଆଟେମ୍ପ୍ଟ ଗଲା ପରେ ସେଇଠୁ ମୁଁ କନଷ୍ଟାଣ୍ଟଲି ଡିପ୍ରେସ୍ ହେଲି ଡେଫିନେଟଲି, ହେଲେ ସେତେ ବି ହେଲିନି। କାହିଁକି ନା ପ୍ରଥମ ଆଟେମ୍ପ୍ଟରେ ମୁଁ ପ୍ରିଲିମ୍ କ୍ୱାଲିଫାଏ କରିପାରିନଥିଲି, ସେକେଣ୍ଡରେ ମୁଁ ଇଣ୍ଟରଭ୍ୟୁ ଯାଏଁ ପଳେଇଲି। ସୋ ମୁଁ ଜାଣିପାରିଲି ନାହିଁ ମୋର ପ୍ରୋବ୍ଲେମ୍ କେଉଁଠି ହେଉଛି। ମୋର ପ୍ରୋବ୍ଲେମ୍ ଡେଫିନେଟଲି ଥିଲା ମୋର ଅପସନାଲ୍ ସବଜେକ୍ଟରେ। ପୂର୍ବ ଅପସନ୍ ସେକେଣ୍ଡ ଆଟେମ୍ପ୍ଟରେ ମୁଁ ଯେଉଁ ଅପସନାଲ୍ ଚୁଜ୍ କରିଥିଲି, ଏଗ୍ରିକଲଚର୍ ଆଉ ହୋମ୍ ସାଇନ୍ସ ଥିଲା। ହୋମ୍ ସାଇନ୍ସ ଚଳିବ, କିଛି କିଛି ଆଭରେଜ୍ ମାର୍କ ଆସିଥିଲା, କିନ୍ତୁ ଏଗ୍ରିକଲଚରରେ ଜଷ୍ଟ 100 ଆଉ 119 ମାର୍କ ମୁଁ ପାଇଥିଲି। ପେପର୍ ୱାନ୍ରେ 100, ପେପର୍ ଟୁରେ 119 out of 300। So 600ରୁ I have only secured 219 marks, ଯେଉଁଟା ବିଲୋ ଆଭରେଜ୍। ସୋ ଅନ୍ୟ ଜେନେରାଲ୍ ସବଜେକ୍ଟ ଏସେ ଏସବୁକୁ ମିଶାଇକି, ଇଣ୍ଟରଭ୍ୟୁ ମାର୍କସ୍ ମିଶାଇକି ମୋ ମାର୍କସ୍ ଆଭରେଜ୍ ଯେତିକି ବି ଆସିଲା, ମାତ୍ର 2 ମାର୍କର କମ୍ରେ ମୋର ହେଇଗଲା, କଟିଗଲା। ତାପରେ ମୁଁ ଥାର୍ଡ଼ ଆଟେମ୍ପ୍ଟ ଦେଲି। ଥାର୍ଡ଼ ଆଟେମ୍ପ୍ଟ ପେସେନ୍ସର ସହିତ ଦେଲି। ଏଥିରେ ମୋତେ ବହୁତ କିଛି ୱାର୍କ କରିବାକୁ ପଡ଼ିଲା। ମୁଁ ଦେଖିଲି ମୋର ଅପସନାଲ୍ ହେଉଛି ଗୋଟିଏ ପ୍ରୋବ୍ଲେମ୍, ଯେଉଁଟା ମୋତେ ସବୁବେଳେ ପଛକୁ ଖିଚୁଛି। ହଁ, ପ୍ରିଲିମ୍ ଇକ୍ୱାଲି ଏଭ୍ରି ଷ୍ଟେଜ୍, ତିନିଟା ଷ୍ଟେଜ୍ ଭିତରୁ every stage is equally important. କେଉଁ ଗୋଟିଏ ଷ୍ଟେଜ୍କୁ ତୁମେ ନେଗ୍ଲେକ୍ଟ କରିପାରିବନି, କାହିଁକିନା ପ୍ରିଲିମ୍ ଯଦି କ୍ୱାଲିଫାଏ ନ କରିବ, ତୁମେ ମେନ୍ ଲେଖିପାରିବନି। ମେନ୍ ଯଦି କ୍ୱାଲିଫାଏ ନ କରିବ, ତୁମେ ଇଣ୍ଟରଭ୍ୟୁ ଯାଇପାରିବନି। ଆଉ ଫାଇନାଲ୍ ତିନିଟା ଯଦି କ୍ୱାଲିଫାଏ ନ କରିବ, ତୁମେ ମେରିଟ୍ ଲିଷ୍ଟରେ ଆସିବନି। କମ୍ପିଟିସନ୍ ଡେଫିନେଟଲି ବହୁତ ଅଧିକା। ଆଉ ଜାଣିଛ, ଏଇ ଏକ୍ଜାମ୍ରେ ଅଲମୋଷ୍ଟ ଓପନ୍, ଯେହେତୁ ଓପନ୍ କମ୍ପିଟିସନ୍, ତ ସବୁ ବ୍ୟାକଗ୍ରାଉଣ୍ଡର ପିଲା ବସୁଛନ୍ତି। ଗୋଟେ ଏକ୍ଜାମ୍ ଯେଉଁଟାରେ 600 ପୋଷ୍ଟ, 300 ପୋଷ୍ଟ, 200 ପୋଷ୍ଟ, ଏତିକି ମାତ୍ର ପୋଷ୍ଟ ଆସୁଛି, ତା ପାଇଁ 4 ଲକ୍ଷ, 5 ଲକ୍ଷ, 6 ଲକ୍ଷ ପିଲା ଆପ୍ଲାଏ କରୁଛନ୍ତି। ସୋ କମ୍ପିଟିସନ୍ ତ ସେଇ ହିସାବରେ ରହିବ ହିଁ ରହିବ। ଆଉ ଓଡ଼ିଶାର ସର୍ବଶ୍ରେଷ୍ଠ ଏକ୍ଜାମ୍ ଯେତେବେଳେ, ସେଇ ହିସାବରେ ନିଜକୁ ପ୍ରସ୍ତୁତ କରିବା ଦରକାର ନାହିଁ। ଫେଲ୍ୟୁଅର୍ ହେବା ପରେ ବି I will work upon that failure. ଆଉ ଯୋଦ୍ଧା ସିଏ ଯେ ସବୁ ଅଡ୍ ଜିନିଷକୁ ଫାଇଟ୍ କରି ଯାଇକି ପହଞ୍ଚିଯାଏ ଡେଷ୍ଟିନେସନ୍। ଡେଷ୍ଟିନେସନ୍ରେ ପହଞ୍ଚିବା ପୂର୍ବରୁ ଆମକୁ ହାର ମାନିବାର ନାହିଁ। ହାର ଆମେ ସେତେବେଳେ ମାନିବା ଯଦି ଆମେ ଦୌଡ଼ିବାନି। ଯେଉଁଠୁ ଦୌଡ଼ିବା ଛାଡ଼ିଦେବା, ତାହେଲେ ଆମେ ହାର ମାନିଲେ। କିନ୍ତୁ ଯେ ଯାଏଁ ଆମେ ଦୌଡ଼ୁଛୁ, ସେତେବେଳେ ଆମେ ହାର ମାନିଲେ କେଉଁଠୁ? ତ ସେସବୁ ଜିନିଷ ଉପରେ ମୁଁ କିଛି ୱାର୍କ କଲି। ୱାର୍କ ବେସିକ୍ ଅପନ୍ ରହିଲା ମେନ୍ର ରିଟିନ୍, କାହିଁକିନା ସେଇଠି ମୋର ପ୍ରୋବ୍ଲେମ୍ ରହୁଥିଲା। ସୋ ଏଇଥର ତ ପ୍ୟାଟର୍ନ ଚେଞ୍ଜ ହେଇଯାଇଥିଲା, UPSC pattern କରିଦେଇଥିଲା। ଚାରିଟା GS paper ରହିଥିଲା, ଗୋଟେ ଏସେ ଆମର ଥିଲା ଆଉ ଅପସନାଲ୍ ପେପର୍ର ଗୋଟେ ଥିଲା। ଆଉ ଅପସନାଲ୍ ପେପର୍ ମୁଁ ଏଗ୍ରିକଲଚର୍ ଚୁଜ୍ କରିଥିଲି। ସୋ ମୁଁ ତାପରେ ମୁଁ ୱିକନେସ୍ ଉପରେ କାମ କଲି, କେଉଁଠି ମୋର ପ୍ରୋବ୍ଲେମ୍ ରହୁଛି।
ମୋର ମୁଁ ଦେଖିଲି ଟାଇମ୍ ବାଉଣ୍ଡ, ସେତିକି ସମୟ ଭିତରେ ମୁଁ ଏକ୍ଜାକ୍ଟଲି 40-50 ମାର୍କର, ସରି, 40-50 ପେଜ୍ ମୁଁ ଫିଲ୍ଅପ୍ କରିପାରୁନାହିଁ। କେଉଁଠି ନା କେଉଁଠି ମୁଁ 30 ପେଜ୍ ଲେଖୁଛି, 3 ଘଣ୍ଟା ସରିଯାଉଛି। ସୋ ଏମିତି ହେଉଥିଲା ପୂର୍ବ ଆଟେମ୍ପ୍ଟରେ, ଯେଉଁଟା ଉପରେ ମୁଁ କାମ କଲି। କାହିଁକି ନା ମେନ୍ ଏକ୍ଜାମ୍ର ଷ୍ଟେଜ୍ ହେଉଛି ଏମିତି, ଆପଣମାନେ ଜାଣିଛନ୍ତି, ଗୋଟେ ଦିନ ଆପଣଙ୍କୁ ଦୁଇଟା ପେପର୍ ଦେବାକୁ ପଡ଼ିବ। ଏ ଏକ୍ଜାମ୍ 7 ଦିନ ଚାଲିବ, କଣ୍ଟିନ୍ୟୁ ଏକ୍ଜାମ୍ ଚାଲିବ। ଗୋଟେ ଦିନ ଯେଉଁଟା ଆମେ ଦେଉଛେ 250 ମାର୍କର ପେପର୍, ଅଲମୋଷ୍ଟ ଆମେ ସେଥିରେ ଲେଖୁଛେ କେତେ ପେଜ୍? 40 ପେଜ୍, 50 ପେଜ୍ ଆପଣଙ୍କୁ ଲେଖିବାକୁ ପଡ଼ିବ। ଦୁଇଟା ପେପର୍ ହେଲେ ଗୋଟେ ଦିନ ହାର୍ଡ଼ଲି ଗୋଟେ ଆୱାର ଇଣ୍ଟରଭାଲ୍ ଆପଣଙ୍କୁ 100 ପେଜ୍ର ଆନ୍ସର୍ ଲେଖିବାକୁ ପଡ଼ିବ। ଏମିତି କରିକି ଆପଣଙ୍କୁ 7 ଦିନ କଣ୍ଟିନ୍ୟୁ ଲେଖିବାକୁ ପଡ଼ିବ। ସୋ ଆପଣଙ୍କୁ କେଉଁଠି ନା କେଉଁଠି ନିଜ ରାଇଟିଂ ଉପରେ ଧ୍ୟାନ ଦେବାର ଅଛି। ହାତ ସେଇ ହିସାବରେ ଷ୍ଟ୍ରଙ୍ଗ ହେବା ଦରକାର, ପେନ୍ ସେଇ ହିସାବରେ ସେଟ୍ ହେବା ଦରକାର, ତାକି ମୁଁ 2 ଆୱାର ଭିତରେ, ସରି, 3 ଆୱାର ଭିତରେ ମୁଁ ଲେଖିପାରୁଛି। ଯେମିତି ମୁଁ 50 ପେଜ୍, 60 ପେଜ୍ ଲେଖିପାରୁଛି। ହଁ, କ୍ୱାଲିଟି କ୍ୱାଣ୍ଟିଟି ଆମର ମ୍ୟାଟର୍ କରୁନି, କ୍ୱାଲିଟି ମ୍ୟାଟର୍ କରୁଛି। କିନ୍ତୁ ଆନ୍ସର୍ ବି ଆମକୁ ଟିକେ କେଉଁଠି ନା କେଉଁଠି ସବଜେକ୍ଟିଭ୍ ପେପରରେ ଇଲାବୋରେଟିଭ୍ ଆନ୍ସର୍ ଲେଖିବାର ଅଛି। ତ ଏଇ ହେଉଛି ଜିନିଷ। ତାପରେ ଯଦି ଆପଣ ସେତିକି ଭଲସେ କାମ କରିପାରିଲେ, ତ ମେନ୍ ଏକ୍ଜାମ୍ରେ କିଛି ପ୍ରୋବ୍ଲେମ୍ ହେବନି ମୁଁ ଭାବୁଛି। ଆପଣଙ୍କୁ ଜଗିବାକୁ ପଡ଼ିବ। କେଉଁଟା କେଉଁଟା ଜଗିବାକୁ ପଡ଼ିବ? Ethics, paper 4 ethics, essay ଆଉ ଅପସନାଲ୍। ଯଦି ଭଲସେ ଜଗିପାରିଲେ, ଡେଫିନେଟଲି ଆପଣଙ୍କୁ ଏଇଟା ଡିଆଇଁ ଦେବ, ସେକେଣ୍ଡ ଷ୍ଟେଜ୍ ଆପଣଙ୍କୁ ଡିଆଇ ଦେବ, ଆପଣ ଇଣ୍ଟରଭ୍ୟୁ ଯାଏଁ ପଳେଇବେ। ଆଉ ଥାର୍ଡ଼ ଷ୍ଟେଜ୍ ରହିଲା ଆପଣଙ୍କର ଇଣ୍ଟରଭ୍ୟୁ ଷ୍ଟେଜ୍। ଇଣ୍ଟରଭ୍ୟୁରେ ପିଲାମାନେ ୱରି କରନ୍ତି, ନାଇଁ ଜୁରି ବସିଥିବେ, ଆମକୁ କେଉଁ ପାଠ ପଚାରିବେ, କଷ୍ଟ ପାଠ ପଚାରିବେ। ୟୁଟ୍ୟୁବରେ ବହୁତ ସାରା ର୍ୟୁମର୍ ଆସୁଛି, ନାଇଁ ଏମିତି କୋଶ୍ଚିନ୍ ପଚାରୁଛନ୍ତି, ଏମିତି କୋଶ୍ଚିନ୍ ପଚାରୁଛନ୍ତି, ବ୍ଲା ବ୍ଲା ବ୍ଲା। ଏମିତି କିଛି କୋଶ୍ଚିନ୍ ପଚାରୁନାହାନ୍ତି। Question will be simple question, answer will be simple. କାହିଁକିନା ସେମାନେ ଜାଣିଛନ୍ତି, ଗୋଟେ ପିଲା ଯେତେବେଳେ ପ୍ରିଲିମ୍ ଡେଇଁକି ଆସିଛି, ମେନ୍ ଡେଇଁକି ଆସିଛି, ସେ ପିଲାର ନଲେଜ୍ ସେତିକି ଅଛି ବୋଲି ସେ ଇଣ୍ଟରଭ୍ୟୁ ଯାଏଁ ଆସିଛି। ତ ସେମାନେ ଆପଣଙ୍କୁ କେତେବେଳେ କନଫ୍ୟୁଜ୍ କରିବେନି। They will be very much supportive. ଏମିତି ନୁହଁ ଆପଣଙ୍କୁ ଗୁମରା କରୁଥିବେ, ନାହିଁ 30 ମିନିଟ୍ର ପାଠ ପଚାରିବେ, 40 ମିନିଟ୍ର ପାଠ ପଚାରିବେ, ଏମିତି ନାହିଁ। ମୋର ଇଣ୍ଟରଭ୍ୟୁ ମାତ୍ର 12 ମିନିଟ୍ର ଥିଲା। 10-12 ମିନିଟ୍ରେ ଆପଣଙ୍କୁ ପାଠ ପଚାରିଦେବେ। ଆଉ ପାଠ ବୋଇଲେ କମନ୍ କୋଶ୍ଚିନ୍। ଯେମିତି ମୋତେ ଗୋଟେ କୋଶ୍ଚିନ୍ ପଚାରିଥିଲେ, କେସ୍ ଷ୍ଟଡି ଉପରେ ଗୋଟେ ଛୋଟିଆ କୋଶ୍ଚିନ୍ ପଚାରିଥିଲେ କି ଗୋଟେ ଏରିଆ ଅଛି ଆଉ ଆପଣ ସେ ଏରିଆରେ ବିଡ଼ିଓ ଅଛନ୍ତି, 90% ଲୋକ ଆପଣଙ୍କୁ ସପୋର୍ଟ କରୁଛନ୍ତି ସେ ଏରିଆରେ ଗୋଟେ ମନ୍ଦିର ହଉ ବୋଲି, ଆଉ କିନ୍ତୁ ସେ ଏରିଆରେ ସ୍ୱାସ୍ଥ୍ୟ ଅବସ୍ଥା, ମାନେ ମେଡ଼ିକାଲଟା ଗୋଟେ ନିହାତି ଦରକାର ଅଛି। ଆଉ ଆପଣ ସେଠି କ'ଣ ଏଷ୍ଟାବ୍ଲିଶ୍ କରିବେ? ଆପଣ ମେଡ଼ିକାଲ ସେଠି ଏଷ୍ଟାବ୍ଲିଶ୍ କରିବେ ନା ସେଠି ଆପଣଙ୍କର ଏଷ୍ଟାବ୍ଲିଶ୍ କରିବେ, ମନ୍ଦିର ଏଷ୍ଟାବ୍ଲିଶ୍ କରିବେ? ସୋ this ଟାଇପ୍ର ଏଇ ଭଳିଆ କିଛି କିଛି କମନ୍ କୋଶ୍ଚିନ୍ ପଚାରିବେ ଆଉ ଆପଣଙ୍କ ଅପସନାଲ୍ ଉପରେ କିଛି କିଛି କୋଶ୍ଚିନ୍ ପଚାରିବେ। ଇଣ୍ଟରଭ୍ୟୁ ସେଇଟା ପ୍ରୋବ୍ଲେମ୍ କରିବନି। ମୁଖ୍ୟ ହେଉଛି ଆପଣଙ୍କର ମେନ୍ ଏକ୍ଜାମ୍ର ମାର୍କସ୍, ତା ଉପରେ ଫୋକସ୍ କରିବେ। ନାଇଁ, ମେନ୍ ଏକ୍ଜାମ୍ ମୁଁ ଯେତେ ଭଲ କରିବି, ସେତେ ଅଧିକା ମୁଁ କ'ଣ କରିବି, ମାର୍କ ଅଧିକା ଫେଚ୍ କରିପାରିବି ଆଉ ମୋ ର୍ୟାଙ୍କ ସେତେ ଭଲ ଆସିବ। ଏଇ ହେଉଛି ଜିନିଷ। ଆଉ ଅନ୍ୟ କଥା ହେଉଛି ଡିପ୍ରେସନ୍। ଡିପ୍ରେସନ୍କୁ ବିଲକୁଲ ଯିବାର ନାହିଁ। ଏ ପିରିୟଡ଼ ଟିକେ ଲେନ୍ଦି, କାହିଁକିନା ପ୍ରିଲିମ୍, ମେନ୍, ଇଣ୍ଟରଭ୍ୟୁ ଏ ତିନିଟା ଷ୍ଟେଜ୍ ଚାଲିକିରି କ୍ରସ୍ କରିବା ଭିତରେ ଆପଣଙ୍କୁ ଅଲମୋଷ୍ଟ ଗୋଟିଏ ବର୍ଷର ଅପେକ୍ଷା। ଯଦି ଗୋଟିଏ ଆଟେମ୍ପ ମିସ୍ ହେଇଯାଉଛି, ଆପଣଙ୍କୁ 2 ବର୍ଷ ଅପେକ୍ଷା କରିବାକୁ ପଡ଼ିବ। ଆଉ ଆପଣଙ୍କୁ ସେଇ ହିସାବରେ ମେଣ୍ଟାଲି ପ୍ରିପେୟାର୍ଡ଼ ହେବାକୁ ପଡ଼ିବ। ନାଇଁ, ମୁଁ ଗୋଟେ ଏଡ଼େ ବଡ଼ ଏକ୍ଜାମ୍ ପାଇଁ ଯେତେବେଳେ ବସୁଛି, ତ ମୁଁ ସେଇ ହିସାବରେ ନିଜକୁ ରେଡ଼ି କରିବି। ନାଇଁ, ବର୍ଷେ ହଉ, 2 ବର୍ଷ ହଉ, 3 ବର୍ଷ ହଉ, ମୁଁ ଦେବି, ମୁଁ ଟାଇମ୍ ଦେବି। କାହିଁକିନା ଆଉ ତ ଆମ ପାଖରେ କିଛି ରାସ୍ତା ନାହିଁ। Success has no shortcut. Success ପାଇଁ କି ହାଇ ଫିଲ୍ଡରେ ପହଞ୍ଚିବା ପାଇଁ କୌଣସି ସର୍ଟକଟ୍ ନାହିଁ। ଆପଣଙ୍କୁ କଷ୍ଟ କରିବାକୁ ପଡ଼ିବ ହିଁ ପଡ଼ିବ। ସେତିକି ଲହୁ ଲୁହାଣ ହେବାକୁ ପଡ଼ିବ, ସେତିକି କଷ୍ଟ ହେବାକୁ ପଡ଼ିବ। ତାପରେ ଗୋଟେ ସୁନ୍ଦର ଦିନ ଦେଖିବେ, ଯେଉଁ ଦିନରେ ଆପଣ ପହଞ୍ଚିବାକୁ ଚାହୁଁଛନ୍ତି। ହଁ, କଷ୍ଟ ହେବ, କିନ୍ତୁ ଆପଣ ସେମିତି ସେମିତି କିଛି ଲୋକଙ୍କୁ ବାଛନ୍ତୁ ଯେଉଁମାନେ ପଜିଟିଭଲି ଆପଣଙ୍କୁ ସପୋର୍ଟ କରୁଥିବେ। ଏ ପିରିୟଡ଼ରେ ନେଗେଟିଭ୍ ଲୋକଙ୍କ ପାଖରୁ ଆପଣ ଦୂରେଇ ରୁହନ୍ତୁ। କାହାର କଥା ଶୁଣନ୍ତୁନି। ସେ କହିବେ, ନାଇଁ, ତୋର ଏଇଟା ହେଇପାରିବନି, ଏତେ ଲକ୍ଷ ପିଲା ବସିଛନ୍ତି, ଏମିତି ଏକ୍ଜାମ୍ କଷ୍ଟ, ସେମିତି ଏକ୍ଜାମ୍ କଷ୍ଟ, ତୋ ହ୍ୟାଣ୍ଡ ରାଇଟିଂ ଭଲ ନୁହଁ, ତୁ ଏଇଟା ଜାଣିନୁ, ତୁ ସେଇଟା ଜାଣିନୁ, ତୋର ଏକ୍ଜାମ୍ ହେବନି। ସେମାନଙ୍କ ପାଖରୁ ଆଟଲିଷ୍ଟ ଏ ଗୋଟେ 2 ବର୍ଷ ଆପଣ ଦୂରରେ ରୁହନ୍ତୁ। ଏ ପ୍ରିପାରେସନ୍ ଷ୍ଟେଜ୍ରେ ଆପଣ ପଜିଟିଭ୍ ରୁହନ୍ତୁ। ସେମିତିଆ ସାଙ୍ଗ ବନାନ୍ତୁ ଯାହାଙ୍କ ସାଙ୍ଗରେ ରହିଲେ ଆପଣଙ୍କ ମାଇଣ୍ଡ ଫ୍ରେଶ୍ ଲାଗିବ। ଆପଣ ସୋସିଆଲ୍ ମିଡ଼ିଆ ଠାରୁ ଦୂରରେ ରୁହନ୍ତୁ। ଆପଣ ଛୋଟିଆ ସଜେସନ୍, ଆପଣ ଖରାପ ଭାବିବେନି, କଥାଟା ମୋର ନେଗେଟିଭ୍ ଆସିଛି, କିନ୍ତୁ ଖରାପ ଭାବିବେନି। ଯଦି ପାରିବେ, ଆପଣ ଲଭ୍ ଲାଇଫ୍ ଠାରୁ ଦୂରରେ ରୁହନ୍ତୁ, କାହିଁକିନା ସେଇଟା ଗୋଟେ ଫ୍ରଷ୍ଟ୍ରେଟିଂ ଷ୍ଟେଜ୍ ଆପଣଙ୍କୁ। ଆପଣ ଦେଖନ୍ତୁ, ହଁ, ଭଲ ପାଇବା ଗୋଟେ ଜିନିଷ ହୁଏତ ଆପଣଙ୍କ ଜୀବନ ବନେଇ ଦେଇପାରେ, ଭଲ ପାଇବା ବି ଆପଣଙ୍କ ଜୀବନ ବିଗାଡ଼ି ଦେଇପାରେ। ବହୁତ ଭଲ ଭଲ ପିଲା ଅଛନ୍ତି ଯେଉଁମାନେ +2 ପର୍ଯ୍ୟନ୍ତ ଭଲ ପାଠ ପଢ଼ୁଛନ୍ତି, +3 ପର୍ଯ୍ୟନ୍ତ ଭଲ ପାଠ ପଢ଼ୁଛନ୍ତି, କମ୍ପିଟେଟିଭ୍ ଷ୍ଟେଜ୍ ତାପରେ ଆସିଯାଉଛନ୍ତି, ସୋସିଆଲ୍ ମିଡ଼ିଆ ଥ୍ରୁରେ ପଳାଉଛନ୍ତି, ରିଲ୍ସ ଦେଖି ଦେଉଛନ୍ତି and they went to love. ହଁ, ସ୍ଲୋ ମୋସନ୍ରେ ପବନ ଉଡ଼ୁଛି, ଏଇସବୁ ଜିନିଷ ହେଉଛି, ମୁଁ ଭଲ ପାଇଗଲି। ସୋ ଦେଖନ୍ତୁ, ଏସବୁ ଜିନିଷ କିଛି ବି କାମରେ ଆସିବନି, କିଛି ବି କାମରେ ଆସିବନି। ଯଦି ଆପଣ ଅନସକ୍ସେସ୍ ରହୁଛନ୍ତି, ଆପଣ ଦେଖନ୍ତୁ, ଆପଣଙ୍କ ସାଙ୍ଗରେ କେହି ରହିବେନି। ସୋ ଏଇ 2-3 ବର୍ଷ ଆପଣଙ୍କୁ ବ୍ରହ୍ମଚର୍ଯ୍ୟ ସମଥିଙ୍ଗ ଲାଇକ୍ ଟେଲ୍, ମାନେ ଯାହାକୁ କୁହନ୍ତି ସେଲିବାସି। ବ୍ରହ୍ମଚର୍ଯ୍ୟର ଡିଫରେଣ୍ଟ ଡିଫରେଣ୍ଟ ମିନିଂ ଅଛି, you can search it. ଆଉ ସେମିତି ରହିବେ, ସବୁଆଡ଼ୁ ମାଇଣ୍ଡକୁ ଷ୍ଟ୍ରେସ୍ କରି ନାଇଁ। ଗୋଟିଏ ଘରେ ମୁଁ ଦିନକୁ ଆଟଲିଷ୍ଟ 8 ଘଣ୍ଟା ଯଦି ମୁଁ ଏକଲା ବସିପାରୁଛି, ମୁଁ ବହି ପାଖରେ 8 ଘଣ୍ଟା ବସିପାରୁଛି, ନୁହଁ 24 ଘଣ୍ଟା ପଢ଼ିବି, 25 ଘଣ୍ଟା ପଢ଼ିବି, ମୁଁ ସରି, 25 ଘଣ୍ଟା ଗୋଟେ ଦିନରେ ନଥାଏ, ସୋ 24 ଘଣ୍ଟା ମୁଁ ପଢ଼ିବି କି ଏମିତି ନଥାଏ। ଯଦି ହାର୍ଡ଼ଲି 6 ଘଣ୍ଟା ଦେଇପାରୁଛନ୍ତି, ରେଗୁଲାରଲି ଦିଅନ୍ତୁ, 6 ଘଣ୍ଟା ଦିଅନ୍ତୁ, କିନ୍ତୁ ରେଗୁଲାରଲି ଦିଅନ୍ତୁ। ଦେଖିବେ ନିଶ୍ଚିତ ହେବ। ଟାଇମ୍ ପଡ଼ିବ। କାହାର ଫାର୍ଷ୍ଟ ଆଟେମ୍ପ୍ଟରେ ହେଇଯାଉଛି, କାହାର ସେକେଣ୍ଡ ଆଟେମ୍ପ୍ଟ ହେଉଛି, କାହାର ପାଞ୍ଚ ଛଅଟା ଆଟେମ୍ପ୍ଟ ହେଇଯାଉଛି। ଆମେ କେଉଁ ପିଲାଙ୍କ ସହିତ କମ୍ପେୟାର କରିବୁ ନାହିଁ, ତାର ଫାର୍ଷ୍ଟ ଆଟେମ୍ପ୍ଟ ହେଇଗଲା, ମୋର ଦୁଇ ତିନିଟା ଆଟେମ୍ପ୍ଟ ଲାଗିଗଲାଣି। ତା ପାଇଁ ଏକ୍ଜାମ୍ ଅଲଗା, ତାର ଲକ୍ ଅଲଗା। ମୋ ପାଇଁ ଏକ୍ଜାମ୍ ଅଲଗା, ମୋର ଲକ୍ ଅଲଗା। ମୁଁ ଆଉ ଜଣଙ୍କ ସାଙ୍ଗରେ କେମିତି କମ୍ପେୟାର କରିବି ମୋ ନିଜକୁ? ସୋ ଆମେ ଏମିତି କରିବାନି। ଆମେ ଆମ ପ୍ରିପାରେସନ୍ ଉପରେ ଫୋକସ୍ କରିବା ଆଉ ଭାଗ୍ୟ କଥା ଭାବିବାନି ନାହିଁ। କିଛି କିଛି ଲୋକ କହନ୍ତି, ନାଇଁ, ମୋ ଭାଗ୍ୟରେ ଏଇଟା ଥିଲାନି ବୋଲି ହେଲାନି। ଭାଗ୍ୟ ବୋଲି କିଛି ନାହିଁ। ଭାଗ୍ୟ କଥା ବୁଝିବାକୁ ଭଗବାନ ଅଛନ୍ତି, ଜଗନ୍ନାଥ ମହାପ୍ରଭୁ ଅଛନ୍ତି। ଆପଣ ପରିଶ୍ରମ କରିଚାଲନ୍ତୁ। ପରିଶ୍ରମ କେବଳ ଆପଣଙ୍କ ହାତରେ ଅଛି। କର୍ମ ଯେମିତି ହେବ, ଫଳ ସେମିତି ହେବ। As you sow, as you reap. ହଁ, କେଉଁଠି ନା କେଉଁଠି କର୍ମ ଭାଗ୍ୟ ଟିକେ କାମ କରିବ, ବଟ୍ ଭାଗ୍ୟ ତ ଆମ ହାତରେ ନାହିଁ ନା, ତ ତାକୁ ନେଇକି ଆମେ ୱରି ହେବାର ନାହିଁ। ଆଉ ଯେତିକି ସମୟ ପାରିବା ପଜିଟିଭଲି ଫୋକସ୍ କରିବା, ମାଇଣ୍ଡକୁ ଆମେ ସେଇ ହିସାବରେ ଟ୍ରେନ୍ କରିବା ତାକି ନାଇଁ ଛୋଟ ମୋଟ ଆଉଟସାଇଡ଼୍ ଜିନିଷ ଆମକୁ କୌଣସି ପ୍ରକାର ଡାଇଭର୍ଟ ନ କରୁ। ଦେଖନ୍ତୁ, ୱାନ୍ସ ଆପଣ କ୍ୱାଲିଫାଇ କରିଗଲେ, ଆପଣ ସେ ସବୁ ପାଇବେ ଯାହା ଆପଣ କେବେ କଳ୍ପନା କରିଛନ୍ତି। ସିନସିୟର ମୋ ଭଳି ଆଡୋଲସେଣ୍ଟ ପିଲାମାନଙ୍କୁ ସିନସିୟର ଆଡ଼ଭାଇସ୍ କରିବି, ରିକ୍ୱେଷ୍ଟ ବି କରିବି, ଆପଣ ଅଯଥାରେ ମାର୍କେଟରେ ବହୁତ ଖରାପ ପିଲା ଆପଣଙ୍କ ସାଙ୍ଗରେ ମିଶିବାକୁ ମିଳିଯିବେ। ଏ ପିରିୟଡ଼ ଆପଣ ମିଶି ମାସି ଆପଣ 2-3 ବର୍ଷ ୱେଷ୍ଟ କରିଦେବେ। ଆପଣଙ୍କୁ 30-31 ବର୍ଷ ହେଇଯିବ। ଯେଉଁ ପିରିୟଡ଼ରେ ଯେଉଁଟା କରିବା କଥା, ଆପଣ ସେ ପିରିୟଡ଼ରେ କଲେନି। ଆପଣଙ୍କ ପଢ଼ା ପିରିୟଡ଼ ହେବ 30 ବର୍ଷ ଯାଏଁ। ହାର୍ଡ଼ଲି ଆପଣ 30 ବର୍ଷ ଯାଏଁ ପଢ଼ିବେ। ହଁ, ଆପଣ ପଢ଼ିପାରିବେ, 30, 25, 31, 34 ବର୍ଷ ପଢ଼ିପାରିବେ, କିନ୍ତୁ ଆପଣଙ୍କର ପଢ଼ା ବର୍ଷ ହେଉଛି ଯେଉଁଟା ଆମର ହେଉଛି ଆମର ପଢ଼ିବା ବୟସ 30 ବର୍ଷ ପର୍ଯ୍ୟନ୍ତ ଆପଣ ପଢ଼ିଲେ। 30 ବର୍ଷରୁ ପ୍ଲସ୍ ହେଇଗଲେ ଆପଣ ସଂସାର କରିବା ବୟସ ଆଡ଼ିକି ପଳେଇଲେ। କିନ୍ତୁ ଯଦି ପଢ଼ିବା ବୟସରେ ଆପଣ ସଂସାର କରିବା କଥା ଭାବିବେ, ଯେତେବେଳେ ସଂସାର କରିବା ବୟସକୁ ପଳେଇବେ, ସେତେବେଳେ ଆପଣଙ୍କ ପାର୍ଟନର କହୁଥିବ, ନାଇଁ, ତାଙ୍କର ଗୋଟେ ଆଇଫୋନ୍ କିଣିଲେଣି, ଆମ ପାଖରେ ନାହିଁ। ତାଙ୍କର ଗୋଟେ ଫ୍ଲାଟ୍ କିଣିଲେଣି, ଆମ ପାଖରେ ନାହିଁ। ତାଙ୍କର ଗୋଟେ କାର୍ କିଣିଲେଣି, ଆମ ପାଖରେ ନାହିଁ। ଆଉ ସେତେବେଳେ ଆପଣଙ୍କ ଯଦି ଆପଣ ଝିଅ ହେଇଛନ୍ତି ଅଲଗା କଥା, ବାପା ମା ଫିର୍ ବି ଆପଣଙ୍କୁ ଦେଖିକି ଭଲ ଜାଗାରେ କେଉଁଠି ବାହାର କରିଦେବେ। କିନ୍ତୁ ଯଦି ଆପଣ ପୁଅ ହେଇଛନ୍ତି, ସେତେବେଳେ ଯାହାକୁ କୁହନ୍ତି ପୁରୁଷ ପଣିଆ, ତା ଉପରକୁ ଆଞ୍ଚ ଆସିବ। ସୋ କାହିଁକି ଆମେ ସେମିତି ସେସବୁ ଲାଇନ୍କୁ ଯିବା? ଆମେ କାହିଁକି ଏଇ 3 ବର୍ଷ କଷ୍ଟ ନ କରିଦେବା? ଆପଣ ଯେତେ ଉପରକୁ ଯିବେ, ଆପଣଙ୍କ ଲାଇଫ୍ରେ ସେତେ ସେତେ ଭଲ ଭଲ ପିଲା ଆସିବେ। ସୋ ଖରାପ ପିଲାଙ୍କ ସାଙ୍ଗରେ କି ଖରାପ ଚରିତ୍ରର ପିଲାଙ୍କ ସାଙ୍ଗରେ ମିଶି ନିଜର ଜୀବନକୁ ୱେଷ୍ଟ କରନ୍ତୁ ନାହିଁ, ଏତିକି କଥା କହିବି। ଆଉ ପରିଶ୍ରମ କରିଚାଲନ୍ତୁ, ନିଜ ଉପରେ ଭରସା ରଖନ୍ତୁ, ଫ୍ୟାମିଲିକୁ ଯେତେ ଟାଇମ୍ ଦେଇପାରିବେ ଦିଅନ୍ତୁ। ଦୁଃଖ ବାଣ୍ଟିବା ପାଇଁ ଜଣକୁ ରଖନ୍ତୁ ଆପଣଙ୍କର, ସିଏ ଆପଣଙ୍କର କ୍ଲୋଜ୍ ଫ୍ରେଣ୍ଡ ହେଇପାରିବେ, ପର୍ଟିକୁଲାର ଆପଣ ବୋଉ ହେଇପାରିବେ, ଯାହା ସହିତ ଆପଣ ସବୁ ଜିନିଷ ସେୟାର କରିପାରିବେ। କେଉଁଠି ଆପଣ ଲୋ ଫିଲ୍ କଲେ, ନାହିଁ, ମୋର ପ୍ରିଲିମ୍ ହେଉନି, ମୋତେ କଷ୍ଟ ହେଉଛି ବୋଉ, ମୁଁ କ'ଣ କରିବି? ମୋର ପ୍ରିଲିମ୍ ଦୁଇଥର ଦେଲାଣି, ମୁଁ ହେଉନି, ମୋର ମେନ୍ ଏଇ ପ୍ରୋବ୍ଲେମ୍ ହେଉଛି। ବୋଉ ତୁମକୁ କହିଦେବ, ନାଇଁ ପୁଅ, ତୋର ଏଇ ଜିନିଷରେ ଏଇ ଜିନିଷଟା ଅଛି, ଏଇ ଜିନିଷରେ ଏଇ ଜିନିଷଟା ଅଛି, ତୁ ସୁଧାରି ଦେ, ହେଇଯିବ। କିନ୍ତୁ ଆପଣ ସେମିତିଆ ଗୋଟେ ସାଙ୍ଗକୁ କହିବେ କି ସପୋଜ୍ ଆପଣ ରିଲେସନ୍ରେ ଅଛନ୍ତି, ଆପଣ କାହା ଗର୍ଲଫ୍ରେଣ୍ଡକୁ କି ବୟଫ୍ରେଣ୍ଡକୁ ଏଇ ଜିନିଷ କହିଲେ, ନାଇଁ, ମୋର ହେଉନି, ସିଏ ଆପଣଙ୍କୁ ଡିମୋଟିଭେଟ୍ କରିଦେବ, ନାଇଁ ନାଇଁ, ଏଇଟା ତ ତୁମର କରିବାର ନଥିଲା, ଆଉ କରିପାରିବନି, କାହିଁକି ଲାଇନ୍ରେ ପଶିଥିଲ? ତମେ ଭାବିଦେବ, ନାଇଁ ନାଇଁ, ଇଏ ତ ମୋର ସବୁକିଛି, ଇଏ କହିଲା ମାନେ ଆଉ ହେଇପାରିବନି। ନାଇଁ, ଆମର ସେସବୁରୁ ବାହାରି ଯିବାକୁ ପଡ଼ିବ। ଯଦି କିଛି ବଡ଼ ଜାଗାରେ ଆମେ ପହଞ୍ଚିବାକୁ ଚାହିଁବା, ଭିଡ଼ରୁ ବାହାରକୁ ବାହାରିକି ଚାଲିବାକୁ ପଡ଼ିବ, ଏକଲା ଚାଲିବାକୁ ପଡ଼ିବ। ସିଂହ ସବୁବେଳେ ଏକଲା ଚାଲେ, ଆଉ ଯାହାକୁ କୁହନ୍ତି ବକରି, ଘୁଷୁଡ଼ି, ଏମାନେ ସବୁବେଳେ ଭିଡ଼ରେ ଚାଲନ୍ତି। ସୋ ଆପଣଙ୍କ ଉପରେ ଚଏସ୍ ଡିପେଣ୍ଡ କରୁଛି, ଆପଣ ସିଂହ ହେବେ ନା ଘୁଷୁଡ଼ି ବକରା ହେବେ। ଆଉ ନିଜର ଖୁସି, ନିଜର ଇମୋସନ୍ ଆଉ ଜଣଙ୍କ ହାତରେ ଦିଅନ୍ତୁନି, ଯେମିତି ସିଏ କଣ୍ଟ୍ରୋଲ୍ ଆପଣଙ୍କୁ କରୁ ଆଉ ଏ ଟାଇମ୍ଟା ଆପଣଙ୍କର ଏମିତି ୱେଷ୍ଟ ହେଇ ପଳଉ। ଏମିତି କରନ୍ତୁନି। ଜୀବନ ବହୁତ ସୁନ୍ଦର। ବହୁତ ପିଲା ଅଛନ୍ତି ଏଇ ପିରିୟଡ଼ରେ, ଏକରେ ତ କ୍ୟାରିୟର ସକ୍ସେସ୍ ପାଇବେନି, ଏସବୁ ଲାଇନ୍ କଲେ କ୍ୟାରିୟର ସକ୍ସେସ୍ ପାଇବେନି, ଆଉ ଯାହା ପଛରେ ପଡ଼ିଥିବେ ସିଏ ବି ମିଳିବନି, ଆଉ ଏମିତି ହେଲା ପରେ ତାପରେ ସୁଇସାଇଡ଼୍ କରିଦେବେ। ସୋ ଏମିତି ଆପଣ କରିବାର ନାହିଁ। ଜୀବନ ବହୁତ ସୁନ୍ଦର ଆଉ ବହୁତ ଭ୍ୟାଲୁଏବୁଲ୍। ଆଉ ସେମାନଙ୍କ କଥା ଭାବନ୍ତୁ, ବାପା ବୋଉଙ୍କ କଥା ଭାବନ୍ତୁ। ଯେଉଁ ପିରିୟଡ଼ ଲୋ କରୁଛନ୍ତି, ଆପଣ ଏମିତି ଗୋଟେ ଫ୍ରେଣ୍ଡ ବାଛନ୍ତୁ ଯାହା ସାଙ୍ଗରେ ଆପଣ ସବୁ ସେୟାର କରିପାରିବେ, ସିଏ ଆପଣଙ୍କୁ ପଜିଟିଭ୍ ଡିରେକ୍ସନ୍ ଦେବ। ଆପଣ ଭଲ ମେଣ୍ଟର ବାଛନ୍ତୁ। ୟୁଟ୍ୟୁବରେ ଭଲ ସାଇକିଆଟ୍ରିଷ୍ଟ ଅଛନ୍ତି, ଆପଣ ସେମାନଙ୍କ ଭିଡ଼ିଓ ଦେଖିପାରିବେ। ସୋସିଆଲ ମିଡ଼ିଆ ଠାରୁ at least Facebook, Instagram, short reels ଏସବୁ ପାଖରୁ ଯେତେ ସମ୍ଭବ 2 ବର୍ଷ ନିଜ ପାଖକୁ, 2 ବର୍ଷ କନଷ୍ଟାଣ୍ଟଲି ଭାବିବେ, ନାହିଁ, ମୁଁ 2 ବର୍ଷ ଏସବୁଠାରୁ କମ୍ପ୍ଲିଟ୍ ଦୂରରେ ରହିବି। ମୁଁ ଟୁ ବି ଅନେଷ୍ଟ ଏଠି ବସିଛି, ମୁଁ କହୁଛି, ମୋର ଏପର୍ଯ୍ୟନ୍ତ ଫେସବୁକ୍ ଆକାଉଣ୍ଟ ନାହିଁ ନା ମୁଁ ଇନଷ୍ଟାଗ୍ରାମରେ ଅଛି। ହଁ, କେଉଁଠି କେଉଁଠି ମାଇଣ୍ଡ ଫ୍ରେଶ୍ କରିବା ପାଇଁ ସର୍ଟ ଓଡ଼ିଆ କମେଡ଼ି, ନଟିଆ କମେଡ଼ି ଆସୁଛି ଆମର। ଏଇସବୁ ଜିନିଷ ଯେତେବେଳେ ମୁଁ ମାଇଣ୍ଡ ଡିପ୍ରେସ୍ ଇଏ ଲାଗେ, ପ୍ରୋବ୍ଲେମ୍ ଲାଗେ, ମୁଁ ଦେଖିପାରେ।
ସେଇ ଟାଇମ୍ ଦେଖନ୍ତୁ, କନଷ୍ଟ୍ରକ୍ଟିଭଲି ଦେଖନ୍ତୁ। ଇନଷ୍ଟାଗ୍ରାମ, ଫେସବୁକ୍ ଏଇସବୁ ଜିନିଷଠାରୁ ଯେତେ ପାରିବେ ଦୂରରେ ରୁହନ୍ତୁ। 2 ବର୍ଷ ଯଦି ଆପଣ ନିଜ ଉପରେ କଣ୍ଟ୍ରୋଲ ରଖିଦେଲେ, ମୁଁ ଆପଣଙ୍କୁ ଗ୍ୟାରେଣ୍ଟି ଦେଉଛି, ଆପଣ ଜୀବନ ନିଶ୍ଚିତ ଇମ୍ପ୍ରୁଭ୍ କରିବେ। ସେ ଖାଲି ଏ ସିଭିଲ୍ ସର୍ଭିସ୍ ନୁହଁ, କେଉଁ ବି ଏକ୍ଜାମ୍ ହଉ, କେଉଁ ବି ଫିଲ୍ଡ ହଉ, ବିଜନେସ୍ ହଉ, ଏମିତି ନୁହଁ ଯେ ଖାଲି ଗୋଟିଏ ହିଁ ସିଭିଲ୍ ସର୍ଭିସ୍ ଅଛି। ଆପଣ କେଉଁ ଲାଇନ୍ରେ ଚୁଜ୍ କରୁଛନ୍ତି ଆପଣଙ୍କ career, you will be far enough, far better than others. ଆଉ ଜୀବନ ନିଶ୍ଚିତ ସୁନ୍ଦର ହେବ ଆଉ ସମସ୍ତେ ଖୁସିରେ ରୁହନ୍ତୁ। ଏତିକି ଥିଲା ମୋର ଷ୍ଟ୍ରାଟେଜି। ମୁଁ ନେକ୍ସଟ ଭିଡ଼ିଓରେ କହିବି ଡିଟେଲ୍ ଷ୍ଟ୍ରାଟେଜି, ପ୍ରିଲିମ୍ ପାଇଁ କ'ଣ କ'ଣ ପଢ଼ିବା ଦରକାର ଅଛି, ମେନ୍ ପାଇଁ କ'ଣ କ'ଣ ପଢ଼ିବା ଦରକାର ଅଛି। ମୁଁ ଅଲଗା ଅଲଗା ସେପାରେଟ୍ ଭିଡ଼ିଓ କରିବି। ଏଇଟା ଗୋଟେ ଓଭରଅଲ୍ ମେସେଜ୍ ଥିଲା। ବହୁତ ଲଙ୍ଗ୍ ଭିଡ଼ିଓ ହେଇଗଲାଣି, will be get bore, so let me stop here. Thank you. Jay Jagannath.